ଟାଙ୍ଗିଆପଡ଼ାର ଫାର୍ମ ହାଉସ୍ ଉପରେ ଶିଳ୍ପାଞ୍ଚଳ ପୋଲିସର ଚଢ଼ାଉ। 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ ହରିଣ ଶିଙ୍ଘ, ଜୀବନ୍ତ ବାରହା ଜବତ। ଖୋର୍ଦ୍ଧାରେ କିଛି ଦିନ ହେବ ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ବ୍ରାଉନ୍ ସୁଗାର ବେପାରୀ ଓ ଡକାୟତିଙ୍କ ଉପରେ ସ୍ଥାନୀୟ ପୋଲିସ ନଜର ରଖିଛି। ତେବେ ଶିଳ୍ପାଞ୍ଚଳ ପୋଲିସ ଅଧୀନ ଟାଙ୍ଗିଆପଡ଼ା ରାଜସ୍ୱ ଗ୍ରାମ ଅଧୀନ ଏକ ଫାର୍ମ ହାଉସ୍ରେ ବଡ଼ ଧରଣର ସୁଗାର ବେପାର ଡିଲ୍ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇଲା ପରେ ଖୋର୍ଦ୍ଧା ଏସ୍ଡିପିଓ ନିହାରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶରେ ଶିଳ୍ପାଞ୍ଚଳ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରୁ 283 ଗ୍ରାମ ଯଥା 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ଲୁହା ରଡ୍ ଓ ଗୋଟିଏ ସିଙ୍ଗଲ ବୋର୍ ରାଇଫଲ ଜବତ ସହିତ ଗୋଟିଏ ଜୀବନ୍ତ ବାରହା ଓ ଗୋଟିଏ ହରିଣର ଶିଙ୍ଘ ଉଦ୍ଧାର କରାଯାଇଥିଲା ବେଳେ ଦୁଇ ଜଣଙ୍କୁ ଗିରଫ କରିଥିଲା। ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଏହି ଘଟଣାରେ ଶିଳ୍ପାଞ୍ଚଳ ପୋଲିସ କେସ୍ ନମ୍ବର 194/2025, US 21C 29, NDPS Act by 25 arms ଅନୁଯାୟୀ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଖୋର୍ଦ୍ଧାର ଯେଉଁଟା ଡେଡିକେଟେଡ୍ ଆଣ୍ଟି ନାର୍କୋଟିକ୍ସ ଟିମ୍ ଅଛି, ସେମାନେ ବିଗତ କିଛି ଦିନ ହେଲା ଏଇ ଯେଉଁ ନେଟୱାର୍କ ଅଛି ତାକୁ ଏଷ୍ଟାବ୍ଲିଶ୍ କରିକି ତାର ଗୋଟେ ଗୋଟେ ଖଣ୍ଡନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇ ବାବଦରେ ଗତକାଲି ଯେତେବେଳେ ଆମକୁ ଖବର ଆସିଲା କି ଜଣେ ବ୍ୟକ୍ତି ଟାଙ୍ଗିଆପଡ଼ା ଏରିଆରେ ଗୋଟେ ଫାର୍ମ ହାଉସ୍ରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ କରିବା ପାଇଁ ଯାଉଛି, ତା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆର ଯେଉଁ ଟିମ୍ ଅଛି, ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ସେ ସ୍ପଟ୍କୁ ପହଞ୍ଚିଲେ ଆଣ୍ଡ ସେମାନେ ସେଇଠୁ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 283.5 grams, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ତାକୁ ସେମାନେ ସେଠୁ ରିକଭର କରିଛନ୍ତି। ତା ପାଖରୁ ପୋଜିସନ୍ ଭିତରୁ ତା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ମଧ୍ୟ ରିକଭରି ହେଲା, ଯେଉଁଥିରେ କି ଦୁଇଟା ଲାଇଭ୍ ରାଉଣ୍ଡ ମଧ୍ୟ ଥିଲା। ସିଙ୍ଗଲ ଲଙ୍ଗ ବୋର୍ ରାଇଫଲ ମଧ୍ୟ ଗୋଟେ ସେଠୁ ରିକଭରି ହେଲା। ଫାର୍ମ ହାଉସ୍ର ସର୍ଚ୍ଚ କଲାବେଳକୁ ଗୋଟେ ବାରହା, ଜଙ୍ଗଲି ବାରହା ଆଉ ଆଣ୍ଟଲର୍ସ କିଛିଟା ମଧ୍ୟ ମିଳିଲା ଆମକୁ, ଯାହା ପାଇଁ ଆମେ ଇମିଡ଼ିଏଟଲି ଫରେଷ୍ଟ ରେଞ୍ଜ ଅଫିସରକୁ ଇଣ୍ଟିମେଟ୍ କଲୁ ଆଣ୍ଡ ଫର୍ଦର ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ କେସ୍ ୟାର ରେଜିଷ୍ଟର କରାଯିବ। ଏହା ପାଇଁ ଯେଉଁ ଆକ୍ୟୁଜ୍ଡକୁ ଇଏ ସେଲ୍ କରିବାକୁ ଯାଉଥିଲା, ସେ ଗୋଟେ ବର୍ତ୍ତମାନ ଏବେ ଆବସ୍କଣ୍ଡର ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲି ରହିଛି।
ସେହିପରି ଏମାନଙ୍କ ବିରୋଧରେ ବନ୍ୟଜନ୍ତୁ ଆକ୍ଟ ଅନୁସାରେ ମଧ୍ୟ କେସ୍ ଲାଗିଥିବା ଏସ୍ପି କହିଛନ୍ତି। ଏହି ଚଢ଼ାଉରେ ଶିଳ୍ପାଞ୍ଚଳ ପୋଲିସର ଭାଗ୍ୟଶ୍ରୀ ବେହେରା ଏସ୍ଆଇ, ଏକେ ମହାନ୍ତି କନେଷ୍ଟବଳ 508, ସମ୍ବିତି ମହାନ୍ତି 231, ପ୍ରଦୀପ ହରିଚନ୍ଦନ ହାବିଲଦାର, ବିକେ ପ୍ରତାପ ସିଂ, ଆର୍ କେ ପ୍ରଧାନ, ବିକେ କନ୍ନର, ଏମ୍ ଆର୍ ପ୍ରଧାନ, ମିନଚିନ ପାଟନା ରେଞ୍ଜର ରୋହିତ କୁମାର ମଧ୍ୟ ସାମିଲ ଥିଲେ। ଏହା ସହିତ ଇନ୍ସପେକ୍ଟର ସୁନିତା ବେହେରା ଏହି କେସ୍ର ଆଇଇଓ ଦାୟିତ୍ୱରେ ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।